ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବିଭାଗରେ ନିଯୁକ୍ତି ରହୁଛି। ଆପଣମାନଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, କେମିତି କ'ଣ ଆବେଦନ କରିବେ, ପଦବୀ କେତେ ରହିଛି, କେଉଁ ଜିଲ୍ଲାର ପିଲା ଆବେଦନ କରିପାରିବେ, ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଆଉ ଯାହା ବି ଆପଣଙ୍କ ଡାଉଟ୍ ରହିବ, ଡେସ୍କ୍ରିପସନ୍ ବକ୍ସରେ ୟାର PDF link ଆମେ ପ୍ରୋଭାଇଡ଼ କରାଇଦେବୁ, ଯେଉଁଟାକି ଆପଣମାନେ ଡାଉନଲୋଡ଼୍ କରିକି ଡିଟେଲ୍ ଜିନିଷ ଜାଣିପାରିବେ। ଆଉ ଆପଣଙ୍କ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଜବ୍ ଅପଡ଼େଟ୍, ହୋଲ୍ ଏଜୁକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ତରଫରୁ ରହିଛି ନିଯୁକ୍ତିଟି, ଯେଉଁଟାକି ଶେଷ ତାରିଖ ଦେଖିପାରୁଥିବେ, ଯେଉଁଟାକି ରହିଛି 27/5, ତାମାନେ 27 ମେ ରହୁଛି ଆବେଦନର ଶେଷ ତାରିଖ। କେମିତି ଆବେଦନ କରିବେ ନା ଥ୍ରୁ ଇମେଲ୍ ଜରିଆରେ। ଇମେଲ୍ ଜରିଆରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଇମେଲ୍ ଆଡ୍ରେସ୍ ରହିଛି, ଯେଉଁଟାକି ଏଇଟା cdmorequirement2020@gmail.com। ଏଇ ଜିମେଲ୍ ଆଡ୍ରେସ୍ରେ ଆପଣଙ୍କର ସବୁକିଛି ଡାଟା, ଯେଉଁଟାକି ଆପଣଙ୍କର ବାୟୋଡାଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣଙ୍କର ସାର୍ଟିଫିକେଟ୍, ଜେରକ୍ସ, ଫଟୋ ଏବଂ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ସବୁକିଛି ସାର୍ଟିଫିକେଟ୍ ସେଠାରେ ଆପଣ ସ୍କାନ୍ କରିକି ପଠାଇବାକୁ ପଡ଼ିବ। ଯେଉଁଟାକି ଆପଣମାନଙ୍କୁ ଆଉ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଦେଖାଇ ଦେଉଛି। ଏଇ ଫର୍ମଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି କାଢ଼ିବେ, କାଢ଼ିବା ଦରକାର ନାହିଁ। ଏଇ ଫର୍ମଟାକୁ ଆପଣମାନେ ସ୍କାନ୍ କରିକି ଆପଣଙ୍କର ଫଟୋ ଏଠାରେ ପ୍ରିଣ୍ଟ, ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତା ସହିତ ଆପଣଙ୍କର ଆପ୍ଲିକେଣ୍ଟ ନେମ୍, କେଉଁ ପାଇଁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସବୁକିଛି ଡିଟେଲ୍ସ ଆପଣ ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି କେଉଁଠି କରିବାକୁ ପଡ଼ିବ ନା ଯେଉଁଟାକି CDM office ଯେଉଁଟା ରହୁଛି, ସେଇ ଅଫିସକୁ ଆପଣ ସେଣ୍ଡ କରିବାକୁ ପଡ଼ିବ। ମୁଁ ତାପରେ ଡିଟେଲ୍ସ ଆପଣଙ୍କୁ ପୋଷ୍ଟ ବାବଦରେ ଜଣାଇ ଦେଉଛି, ଯେଉଁଟାକି ରହୁଛି ନେମ୍ ଅଫ୍ the post ରହୁଛି, ଭ୍ୟାକେନ୍ସି ରହୁଛି, କେତେ କ'ଣ ସାଲାରୀ ମଧ୍ୟ ଏଥିରେ ମେନସନ୍ ହୋଇଛି, ଯେଉଁଟାକି ରହୁଛି ପେଡ଼ିଆଟ୍ରିସିଆନ୍ ପାଇଁ ଗୋଟିଏ ପଦବୀ, ଯେଉଁଥିରେ ରହୁଛି 66,150 ଟଙ୍କା ସାଲାରୀ। MBBS doctor ପାଇଁ ରହୁଛି ନଅଟି ପଦବୀ, ଯେଉଁଥିରେ ସାଲାରୀ ରହିବ 52,920। ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହିବ, ଡ୍ୟୁ ପୋଷ୍ଟ ପାଇଁ ରହିବ ପାଞ୍ଚଟି, ଯେଉଁଠିକି 13,892 ଟଙ୍କା ରହିବ ସାଲାରୀ। ତାପରେ ରହିବ ଫାର୍ମାସିଷ୍ଟ ପାଇଁ ରହୁଛି ଦୁଇଟି ପଦବୀ, ଯେଉଁଥିରେ SC ମାନଙ୍କ ପାଇଁ ଗୋଟିଏ, UR ମାନଙ୍କ ପାଇଁ ଗୋଟିଏ। ଫାର୍ମାସିଷ୍ଟ ପାଇଁ ରହୁଛି ସାତଟି ପଦବୀ, ଯେଉଁଟାକି MHU ପାଇଁ ରହୁଛି, ଯେଉଁଥିରେ 9350 ଟଙ୍କା ସାଲାରୀ ରହିବ। ଏମିତି ଡେଣ୍ଟାଲ ଡକ୍ଟର ପାଇଁ ରହିଛି, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହିଛି, ସବୁକିଛି ଏଥିରେ ପଦବୀ ମେନସନ୍ କରାଯାଇଛି। ଆପଣମାନଙ୍କୁ ମୁଁ PDF link ଦେଇଦେବି, ଆପଣମାନେ ଡିଟେଲ୍ସ ତା ଦେହରେ ପଢ଼ିକି ସବୁକିଛି ଜାଣିପାରିବେ। ଆପଣମାନଙ୍କୁ ତ ମୁଁ ସବୁକିଛି କହିଦେଲି। ଆଉ କିଛି ଯାହା ବି ଡାଉଟ୍ ରହୁଛି ଆପଣଙ୍କର, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସବୁକିଛି ଡିଟେଲ୍ସ ଜିନିଷ ବୁଝିପାରିବେ। ଏଇ ଥିଲା ଆଜିର ନ୍ୟୁଜ୍ଟି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।